ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ଏହି ଗଣିତ ଶିକ୍ଷାଦାନ କାଳାଂଶକୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ ଯେ 10 1 ସମାନ 1 10, 10 10 ସମାନ 100, 10 ଶହ ସମାନ 1000। ସେଇଭଳି ଭାବରେ 10,000 ସମାନ କେତେ ନା 10,000 ସମାନ 1 ଅୟୁତ। ଏହି 1 ଅୟୁତ ହେଉଛି ପ୍ରଥମ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ ମଧ୍ୟ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୋଲି କୁହାଯାଏ। କାହିଁକି ନା ଏଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଅୟୁତରୁ ଆରମ୍ଭ ଏବଂ ଏହା ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା। କାହିଁକି ଆମେ ଜାଣିଛେ ଯେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ ନା 9999। 9999ରେ 1 ଯୋଗ କଲେ 10,000 ମିଳେ, ଯାହାକୁ ଆମେ 1 ଅୟୁତ ବୋଲି କହୁଛେ। ଏବଂ ଏହା ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଏବଂ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କେତେ ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯାହାକି 9999। ସେଇଭଳି ଭାବରେ 1 ଅୟୁତର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 1 ଅୟୁତ 1, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 1 ଅୟୁତ 2, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 1 ଅୟୁତ 3। ସେଇଭଳି ଭାବରେ ଏହିଭଳି କ୍ରମରେ ଆମେ ଯଦି ଲେଖିବା, ସବୁଠାରୁ ବଡ଼ ସଂଖ୍ୟା 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଆମେ କେତେ ପାଇବା ନା 9 ଅୟୁତ 9999। ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା। ସେଇଭଳି ଭାବରେ 9 ଅୟୁତ 9999 ପରେ ପରବର୍ତ୍ତୀ ସଂଖ୍ୟାକୁ ଆମେ କ'ଣ କହିଥାଉ ନା 10 ଅୟୁତ। ଏଇ 10 ଅୟୁତକୁ ଆମେ 1 ଲକ୍ଷ ବୋଲି ପଢ଼ିଥାଉ। ଏହି 1 ଲକ୍ଷ ହେଉଛି କ'ଣ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯାହାକି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଏବଂ ଏହାର ପୂର୍ବ